ଏଠି ମଧ୍ୟ ଏକ ବିଶେଷତ୍ୱ ରହିଛି ଆମର ମାଛ ଭୋଗ, ଯେଉଁଟାକି ଆମର 5000 ଉର୍ଦ୍ଧ୍ୱ ଲୋକ କେବଳ କଟକ ନୁହେଁ, କଟକ ବାହାରୁ ଆସି ମଧ୍ୟ ମାଆଙ୍କ ପ୍ରସାଦ ପାଇବା ପାଇଁ ଛୁଟି ଆସନ୍ତି।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ନମସ୍କାର, ମୋ ନାଁ ଜୟ ଜଗନ୍ନାଥ ଜେନା। ମୁଁ ଅଲିସା ବଜାର ଦୁର୍ଗା ପୂଜା କମିଟିରେ ଟ୍ରେଜେରର ଭାବେ କାର୍ଯ୍ୟରତ। କଟକ ଯେମିତି ଐତିହ୍ୟ ହଜାର ବର୍ଷର ସହର, ସେହିପରି ଅଲିସା ବଜାର ଦୁର୍ଗା ପୂଜା କମିଟି ବା ମାଆଙ୍କ ପୂଜା ସେମିତି ଶହ ଶହ ବର୍ଷ ପୁରୁଣା। ଏଠି ମଧ୍ୟ ଏକ ବିଶେଷତ୍ୱ ରହିଛି ଆମର ମାଛ ଭୋଗ, ଯେଉଁଟାକି ଆମର 5000 ଉର୍ଦ୍ଧ୍ୱ ଲୋକ କେବଳ କଟକ ନୁହେଁ, କଟକ ବାହାରୁ ଆସି ମଧ୍ୟ ମାଆଙ୍କ ପ୍ରସାଦ ପାଇବା ପାଇଁ ଛୁଟି ଆସନ୍ତି। ଆପଣ କାଲି ନବମୀରେ 5500, 6000 ଲୋକଙ୍କୁ ଆମେ ମାଛ ଭୋଗ ଏଠାରେ ବଣ୍ଟନ ହୋଇଥାଏ। ଆଉ ମା ଆମର 2.5ରୁ 3 କୁଇଣ୍ଟାଲ ଚାନ୍ଦିରେ ସୁସଜ୍ଜିତ। ଆମେ ବି ଆଶା କରୁଛୁ ଏବଂ ସାହିର ପଡ଼ାବାସୀ ସମସ୍ତଙ୍କର ସହଯୋଗରେ ଆର ବର୍ଷ ଆଗକୁ କିପରି ମାଆଙ୍କର ସୁନା ମୁକୁଟଟି ହେଇପାରିବ, ତାହା ପାଇଁ ବି ଆମେ ଚେଷ୍ଟାରତ। ଶାନ୍ତି ଶୃଙ୍ଖଳା ଆମର ପ୍ରଥମ ଲକ୍ଷ୍ୟ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ପଡ଼ାବାସୀଙ୍କ ସାହାଯ୍ୟ ସହଯୋଗରେ ମାଆଙ୍କର ପୂଜା କାର୍ଯ୍ୟକ୍ରମ କିପରି ଭଲ ଭାବରେ ହେବ ଏବଂ ଭସାଣିଟି ନିରାଡ଼ମ୍ବର ଭାବରେ, ଯେହେତୁ ଆମର ପ୍ରେସିଡେଣ୍ଟ ସ୍ୱର୍ଗତ ପ୍ରଭାତ କରଙ୍କ ଦେହାନ୍ତ ହେଇଛି, ସେଥିଲାଗି ଆମେ କୌଣସି ବାଦ୍ୟ ବ୍ୟବହାର ଯନ୍ତ୍ର ବ୍ୟବହାର କରିବୁନି। ଆମେ ଘଣ୍ଟରେ ନିରାଡ଼ମ୍ବର ଭାବରେ ଭସାଣି କାର୍ଯ୍ୟରେ ସମାପନ କରିବୁ। ଭଗବାନ ମାଆଙ୍କୁ ମୁଁ ଖାଲି ଏତିକି ଅନୁରୋଧ କରୁଛି, ମା ସମସ୍ତଙ୍କୁ, କଟକବାସୀଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କର ଉନ୍ନତି ହେଉ। ଆମ ଅଲିସା ବଜାର ଯୁବକ, ଅଲିସା ବଜାର ପଡ଼ାବାସୀ ସମସ୍ତଙ୍କୁ ବୁଦ୍ଧି ବିଦ୍ୟା ଜ୍ଞାନ ଦିଅନ୍ତୁ। ସମସ୍ତଙ୍କୁ ଶାନ୍ତି ଆଉ ସୁଖରେ ବାର୍ତ୍ତା ଦେଇ ମୁଁ ଦଶହରାର ଅଭିନନ୍ଦନ ଜଣାଉଛି।
ମୁଁ ଲିଙ୍ଗରାଜ ବାରିକ, ମହମ୍ମଦ ପୂଜା କମିଟିର ସମ୍ପାଦକ। ଆମର ପୂଜା ବିଧିବିଧାନ ଅନୁସାରେ ଆମର ପୂଜା ପର୍ବଣ ହେଉଛି। ଆମର ଭାଇଚାରାର ଏଠି ସହର, ଆମର ଭାଇଚାରା ଭିତରେ ଉଜାଲା ଖାଁ ମସଜିଦ୍ ହେରିକା ଅଛି। ତା ଦେହରେ ଆମର ସମସ୍ତଙ୍କ ମିଳିମିଶି ଏଠି ଆମର ସବୁ ପୂଜା ଅର୍ଚ୍ଚନା ହେଉଛି। ଆଉ ଆମର ଏଠି ନୂତନ ଚାନ୍ଦି ମେଢ଼ ହେଇଥିଲା, ଆମର କିଛି ନୂଆ ଜିନିଷ ବି କିଛି ଚାନ୍ଦିର ସବୁ ଲାଗିଛି। ସେ ଆଉ ଅଟକଳ 14 ଲକ୍ଷ ବଜେଟ୍ ଅଛି। ଆଉ ଲଡ଼ୁ ଭୋଗ ଲାଗି ହେଇଛି, 4.5 କୁଇଣ୍ଟାଲ ଲଡ଼ୁ ଭୋଗ ଲାଗି ହେଇଛି। ଆଉ ଦହି ପଖାଳ 2000 ଲୋକଙ୍କର ଆୟୋଜନର ବ୍ୟବସ୍ଥା ଅଛି ଦଶମୀ ଦିନ। ଆଉ ନବମୀ ଦିନ ଅନ୍ନପ୍ରସାଦର ବି ବ୍ୟବସ୍ଥା ରଖାହେଇଛି। ଭସାଣିରେ ଆମର ନୀଳାମ୍ବରରେ ଆମର ଯେହେତୁ ଆମର ସାହିର ଅଧିକାରୀ ଇଏ କରୁଛନ୍ତି, ଦେହାନ୍ତ ହେଇଥିବାରୁ ଆମର ନୀଳାମ୍ବରରେ ଆମର ଆୟୋଜନ ହେବାକୁ ଯାଉଛି, ସ୍ଥିର କରାଯାଇଛି। ସରକାରଙ୍କର ଗାଇଡ଼ଲାଇନ୍ ସବୁ ଯାହା ବି ନିୟମ ଅଛି, ଆମେ ନିୟମାବଳୀ ପାଳନ କରିକି ଆମେ ଚାଲିଛି। ବାର୍ତ୍ତା ଦେବି, ମାନେ ସମସ୍ତେ ସରକାରଙ୍କ ନିୟମ ମାନିକି ଚାଲନ୍ତୁ। ଆମର ଗୋଟେ ଦୂରଦୃଷ୍ଟି ରଖିକି ଯାହା ବି ସରକାର ଆମ ପାଇଁ କରିଛନ୍ତି, ତାକୁ ନିଶାମୁକ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ, ସଦା ସର୍ବଦା କରିବା ପାଇଁ ଚେଷ୍ଟା କରିବୁ, ପଲିଥିନ୍ ବର୍ଜନ କରିବାକୁ ଚେଷ୍ଟା ବି କରିବୁ।
ନମସ୍କାର, ମୋ ନାଁ ଶୁଭମ ସ୍ୱାଇଁ, ମୁଁ ଅଲିସା ବଜାର ଯୁବକ ସଂଘର ସଂଗଠନ ସମ୍ପାଦକ। ଆପଣଙ୍କୁ ଆଜି ଆସି ଯେଉଁ ସାରା ଓଡ଼ିଶାକୁ ଆପଣ ସଂପୂର୍ଣ୍ଣା ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ବିଧିବିଧାନ ପରମ୍ପରା କ'ଣ, ମାଆଙ୍କର ତ ଷଷ୍ଠୀରୁ ବେଲବରଣୀ ହୁଏ, ସପ୍ତମୀରେ ମାଆଙ୍କର ଚକ୍ଷୁଦାନ କରାଯାଏ, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ ଜାଣିଛନ୍ତି ସାରା ଓଡ଼ିଶାରେ ଦୁଇଟା ଯେଉଁ ପୂଜା କମିଟି ଅଛି, କଟକର ଅଲିସା ବଜାର, ଚାନ୍ଦିନୀ ଚୌକ ମାଆଙ୍କର ମାଛ ଭୋଗ, ଦଶମୀରେ ମାଆଙ୍କର ତ ଇଏ ପୂଜା ହେଇକି ମାଆଙ୍କର ଘଟ ବିସର୍ଜନ କରାଯାଏ। ଏକାଦଶୀ ଦିନ ତ ଭସାଣି ଉତ୍ସବ ପାଳନ କରାଯାଏ ମାଆଙ୍କର। ବାର୍ତ୍ତା ଦେବି ଗୋଟେ, ଆପଣ ସାରା ଓଡ଼ିଶାବାସୀଙ୍କୁ ମାଆଙ୍କର ଯେଉଁ ପୂଜା ହେଉଛି, ସବୁ ଯୁବକମାନେ ଏକ ହେବା, ଆମେ ଗୋଟେ ସାରା ଭାରତବର୍ଷର ନିଆରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଯେମିତି ଗୋଟେ ଉଦାହରଣ ସୃଷ୍ଟି କରିବା ଭାରତବର୍ଷରେ।
ପରିଚୟ ସୃଷ୍ଟି ହେଇଛି ଅଲରେଡ଼ି ଭାରତବର୍ଷରେ।
ଦେଖନ୍ତୁ, ଆମର ଭାରତବର୍ଷରେ ଅଲରେଡ଼ି ପରିଚୟ ସୃଷ୍ଟି ହେଇଛି। ଆମର ବିଗତ ଦିନରେ, ଏଇଟା 2000 ମସିହାରେ ପ୍ରଗତି ମଇଦାନ, ଆମର ଯିଏ ଅବିକା ସମ୍ପାଦକ ଅଛନ୍ତି ବଟକୃଷ୍ଣ ବେହେରା, ପ୍ରଗତି ମଇଦାନରେ ଆମର ଭାରତ ମାତା ସୁସଜ୍ଜିତ ମେଢ଼ ସେଠି ଶୋଭା ପାଇଥିଲା, ଯେଉଁଟାକି ତାରକସି କାମର ଅକ୍ଷୁଣ୍ଣ ସେଟା ଦେଖିଛନ୍ତି ସାରା ଭାରତବାସୀ, ବିଶ୍ୱବାସୀ ଦେଖିଛନ୍ତି। ଆଉ ଗୋଟେ ଜିନିଷ ହେଲା କି ଏଇ ଯେଉଁ ତାରକସି କାମର ମିଡ଼ିଆ ଯେଉଁ କ୍ୟାମେରା ଭାଇଙ୍କୁ କହିବି ଟିକେ ଫୋକସ୍ କରିବାକୁ, ଏ ଯେଉଁ ଲାଇଟ୍ କାମଟି ହେଇଛି, ଏଇଟା ଅଲିସା ବଜାର ପ୍ରଥମ, ଓଡ଼ିଶା କ'ଣ ଭାରତବର୍ଷର ପ୍ରଥମ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଏଇ ଜିନିଷଟା କେହି ବି କରୁନଥିଲେ, ଆମଠୁ ଦେଖିକି ତାପରେ ନେକ୍ସଟ ଜେନେରେସନ୍ ଇନ୍ସପିରେସନ୍ ହେଇ କରୁଛନ୍ତି। ଆଜି ଚାଉଳିଆଗଞ୍ଜ ଦେଖନ୍ତୁ, ଖାନନଗର ଦେଖନ୍ତୁ, କଲେଜ ଛକ ଦେଖନ୍ତୁ, ଅଲିସା ବଜାର ସାରା ଭାରତବର୍ଷରେ ଏଇ ଜିନିଷଟା ଦେଖିଛି, ଆଉ ଯାହା ପାଇଁକି ଅଲିସା ବଜାର ମେଢ଼ ଅନ୍ୟତମ। ସୁନା ଦେଖନ୍ତୁ, ସୁନା ମୁକୁଟ ଆର ବର୍ଷ ଅଷ୍ଟମୀ ଦିନ ପଡ଼ିଥିଲା ମାଆଙ୍କ ଶୁଭ, ସବୁ ସାହି ଭାଇ ସମସ୍ତଙ୍କର ଦାନ ଦକ୍ଷିଣା ସହଯୋଗରେ ଏଇଟା ଖୁବ୍ କମ୍ରେ 2-3 ବର୍ଷ ଭିତରେ ଆମେ ଆଶା କରୁଛୁ ହେଇପାରିବ ଏଇ ଜିନିଷଟି। ବାର୍ତ୍ତା ଦେବି ନିଶା, ଦେଖନ୍ତୁ, ପ୍ରଥମେ ସବୁ ରହିଲା ସମାଜକୁ ଆଗେ ସଂଗଠିତ କରିବାକୁ ହେଲେ ନିଶା ଆଉ ଯେତିକ କୁସଂସ୍କାର ଅଛି ତାକୁ ଲୋପ କରିକି ଆମେ ମାଆଙ୍କ କାମରେ ସହଯୋଗ କରିବା, ନିୟୋଜନ ହେବା, ଯେମିତି ଆମେ ସରସ ସୁନ୍ଦର ପୂଜାଟାକୁ କରିପାରିବା, ସବୁ ଯୁବପିଢ଼ିମାନେ ଏକ ହେଇ ଆଗକୁ ବଢ଼ିବା।
ମୋ ନାଁ ଶ୍ରୀ ହେମନ୍ତ କୁମାର ପରିଡ଼ା, ଅଲିସା ବଜାର, ଡଗରପଡ଼ା, ଗୋପାଳ ସାହିର ମୁଁ ବାସିନ୍ଦା। Now my age 68 is going on. ଏ ପୂର୍ବ ଅଲିସା ବଜାର ଦୁର୍ଗା ପୂଜା ଅତି ନିଆରା। ଏଠି ଆମର ଅଷ୍ଟମୀ ମାଆଙ୍କର ଦୁର୍ଗା ପୂଜା ଏକ ଗଣପୂଜା। ସମସ୍ତଙ୍କ ମନରେ ମା ଆନନ୍ଦ ଉଲ୍ଲାସ ଭରି ଦିଅନ୍ତି, ଯାହାକି ସମସ୍ତଙ୍କୁ ଉତ୍ସାହ ଦିଅନ୍ତି। ପୂଜା କାମ କିପରି ସୁରୁଖୁରୁରେ ହେବ, ସମସ୍ତେ ଶାନ୍ତିର ବାର୍ତ୍ତା ଦେଇକି ଲୋକମାନଙ୍କୁ ଶିଖେଇବେ ଦୁର୍ଗା ପୂଜା କ'ଣ, ଲୋକମାନେ ଜାଣିଛନ୍ତି। ହଁ, ଷଷ୍ଠୀ ବେଲବରଣୀଠୁ ଆରମ୍ଭ ହେଇକିନା ଦଶମୀ ପର୍ଯ୍ୟନ୍ତ, ବିସର୍ଜନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ପାଳିତ ହୁଏ। ଆଉ ଅଷ୍ଟମୀ ଦିନ ଆମର ବହୁତ ପୂଜା ହେଇକିନା ଭିଡ଼ ବି ହୁଏ। କାର୍ଯ୍ୟକ୍ରମ ମାଆଙ୍କର ପୂଜା ନୀତି ନିୟମ, ବ୍ରାହ୍ମଣମାନେ ତାଙ୍କର ବେଦପାଠ କରିକିନା ମାଆଙ୍କର ଉପାସନା କରନ୍ତି, ପୂଜା କରନ୍ତି, ଆଳତି ହୁଏ। ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହୁଏ। ତାପରେ ନବମୀ ଦିନ ଆମର ମାଛ ଭୋଗ, 3000 ଲୋକ ଏକତ୍ରିତ ହେଇକି ଖାଇବାଟା ଏଇଟା ନିଆରା। ସମସ୍ତେ ଜାଣିଛନ୍ତି ଏଠିକାର ମାଆଙ୍କର ଅଲିସା ବଜାର ବହୁତ ନାଁ ଅଛି। ବାର୍ତ୍ତା ଦେବି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତୁ ଆଉ ନିଜ ଭାବରେ ସଦ୍ଭାବନା ସୃଷ୍ଟି କରି ଆମର ଏଇ ଦଶହରା ପୂଜାକୁ ଅକ୍ଷୁଣ୍ଣ ରଖିକି ଯୁବକଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସୁରୁଖୁରୁରେ ପାଳିତ କରିବେ, ଏଇ ମୋର ବାର୍ତ୍ତା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।